14 ବର୍ଷ।
14 ବର୍ଷ।
ସୀତା ବନବାସ 15 ବର୍ଷ, ଲକ୍ଷ୍ମଣ ବନବାସ କେତେ ବର୍ଷ? ଦେଖ, ସୀତା ରାମ ଲକ୍ଷ୍ମଣ ତ ମିଶିକିରି ଗଲେ।
ଗଲେ।
ହେଲେ ରାମଙ୍କର 14, ସୀତାଙ୍କର 15, ଲକ୍ଷ୍ମଣଙ୍କର କେତେ ଆଉ ତାଙ୍କେ ଜାଣିନାହାନ୍ତି।
ରାମ 14 ବର୍ଷ ବନଗାମୀ ହେଲେ।
ଗଲେ।
ସୀତା ବନବାସ କଲେ, ଦ୍ୱିତୀୟ ବନବାସ କଲେ ବର୍ଷେ।
15 ଦିନ, 15 ବର୍ଷ ହେଇଗଲା।
15 ବର୍ଷ ହେଲା।
ଲକ୍ଷ୍ମଣଙ୍କର କେତେ ବର୍ଷ? ଯୋଉ କଳି କାଳ ପୁଣି ଆସିବେ ପ୍ରକୃତରେ, କିପରି ରଘୁନାଥ ବୈକୁଣ୍ଠ ଯିବେ? ବହୁତ ଦିନ ହେଲା ଅଯୋଧ୍ୟାରେ ଭାବଗ୍ରାହୀ ରହିଛନ୍ତି, ବୈକୁଣ୍ଠକୁ ଆସନ୍ତି ସେ ନାହିଁ। ତେଣୁ କରି କହିଥିବେ ଶୁଣ ସୁଜ୍ଞନର, ଜଗିଥିବେ ରାମ ପୁଣି ଲକ୍ଷ୍ମଣକୁ ଦ୍ୱାର, ଲକ୍ଷ୍ମଣ ଦେବତା ଦ୍ୱାର ଗୋଟି ଜଗିଥିବେ। କାଳ ପୁରୁଷ ସେଦିନ ତହୁଁ ଯେ ତହୁଁ ଯିବେ। କହିଥିବେ ଦାଶରଥି, ଆରେ ସାନ ଭାଇ, ହରିହର ବ୍ରହ୍ମା ହେଲେ ତୁ ଛାଡ଼ିବୁ ନାହିଁ। ସେ କାଳେ ପୁଣି ଦେଖ ଏ କାଳ ପୁରୁଷ ଧରିବ, ଦେଖ ପୁଣି ଏ ଯୋଉ ଋଷିଙ୍କର ବେଶ, ଋଷି ବେଶେ ଯାଇ ପୁଣି ପ୍ରବେଶ ହୋଇବ। ଲକ୍ଷ୍ମଣ ଦେବତାକୁ ସେଦିନ କହିବ, ରାମଙ୍କ ଠାରେ ମୋର ଅଛି କାମ, ଛାଡ଼ିଦିଅ ଭିତରକୁ ମୁଁ ଯିବି ଚଳିଣ। ଇହେ ପଣ୍ଡିତ ମଣ୍ଡଳୀ ଡେରନ୍ତୁ ଶ୍ରୁତି, ନାସ୍ତି କରିଦେବେ ପୁଣି ଦେଖ ସୌମିତ୍ରୀ। ସେ କାଳେ କୋପାନଳ ଇଏ ହୁତ ହୋଇବେ, ଯଦି ତୁମେ ମତେ ନ ଛାଡ଼ିବ ଏବେ, ନିଶ୍ଚୟ ଅଯୋଧ୍ୟା କରିବି ଭସ୍ମୀଭୂତ। ଏହା ଶୁଣି ବିଚାରିବେ କୌଶ, ଆହୁରି ଏହା ଶୁଣି ବିଚାରିବେ ସେ ସୁମିତ୍ରା ପୁତ୍ର। ସେଦିନ ବାବାଜୀ ଗୋଟିକକୁ ଛାଡ଼ିଦେବେ, ବିଶ୍ୱାମିତ୍ର ସଙ୍ଗେ ପୁଣି ସେ କଥା ହେଉଥିବେ। ପରମ ବ୍ରହ୍ମ ହରି ଯେତେବେଳେ ଛାଡ଼ିଦେଲେ କାଳ ପୁରୁଷକୁ ଡାରି।
ଯେତେବେଳେ କାଳ ପୁରୁଷ ହେ ଭିତରକୁ ଗଲେ, ରାମଚନ୍ଦ୍ର ହେ ମନରେ ଭାବିଲେ, ମୋ କଥାକୁ ଅନ୍ୟଥା ସୁମିତ୍ରା ପୁତ୍ର ଆଜି କେମିତି ଏ ଛାଡ଼ିଦେଲେ ବାଟ, ବିଶ୍ୱାସଘାତକ ବୋଲି ମନରେ ଭାବିଲେ। ଲକ୍ଷ୍ମଣକୁ ଡାକି ପାଶକୁ ଡକାଇଲେ। ଆସିଲେ ଆସିଗଲେ ତ ଏ ବୀର ଲକ୍ଷ୍ମଣ, ରାମ ପାଦ ପଦ୍ମରେ ଯାଇଣ କଲେ ମାନ୍ୟ। ରାମଚନ୍ଦ୍ର କହିଲେ, ସୌମିତ୍ରୀ, ମୋର ବଚନ ଅକାଟ ତ ହୃଦୟରେ।
ଆରେ ଅତି ବିଶ୍ୱାସ କରି ମୁଁ ଥିଲି ଭାଇ ତତେ, ବିଶ୍ୱାସଘାତ କାମ ତୁ କରିଲୁ ମତେ। ଏଣୁ କରି ତୋ ମୁଖ ମୁଁ ଆଉ ଚାହିଁବି ତ ନାହିଁ, ଚଞ୍ଚଳ ମୋ ସମ୍ମୁଖରୁ ତୁ ଯିବୁ ପଳାଇ। ଆରେ ଗଲା ମଲା ବୋଲି ମୁଁ ଭାବିବି ମନର, ସେଠାରୁ ପଳାଇବେ ସେ ଅନନ୍ତ ଠାକୁର। ଶୁଣନ୍ତୁ ବିଜ୍ଞାନର, ବସିବେ ଯାଇ କରି ଯେ ସ୍କନ୍ଦ ବନର, ସ୍କନ୍ଦ ବନରେ ବସିବେ ସୌମିତ୍ରୀ, ଯୋଗ ଆସନ କରି ଦେଖ ବସିବେଟି। ଇହେ ବାବୁ ମାନେ ଶୁଣନ୍ତୁ ଡେରି କରନ, ଯୋଗ ଆସନେ ବସି ସାମୁଜ ଲକ୍ଷ୍ମଣ।
ଠିକ।
ଇଏ ପରିବାର 17 ଦିନ ବସିବେ ଯୋଗରେ, ପିଣ୍ଡରୁ ପ୍ରାଣ ଛାଡ଼ିବେ ନିଜ ଇଚ୍ଛା ତାରେ, ଆହୁରି ନିଜ ଇଚ୍ଛାରେ ପୁଣି ପ୍ରାଣ ବାୟୁ ଯିବ। ଏ କଥା ଗୋଟି ଉତ୍ତରାକାଣ୍ଡରେ ମିଳିବ, ଲେଖା ଅଛି ହୋଇ। ଆଉ ଥରେ ବନକୁ ଗଲେ ଲକ୍ଷ୍ମଣ ପଳାଇ। ଏଇଟା ଉତ୍ତରାଖଣ୍ଡ ରାମାୟଣରେ ଲେଖା। ଲକ୍ଷ୍ମଣ ରାମଙ୍କର କଥାରେ ବିଚ୍ଛେଦ ହୋଇ ପଳାଇଥିବେ ଆଜ୍ଞା, ଯାଇକିରି ବନବାସରେ ଯୋଗରେ ବସିବେ, ନିଜ ପ୍ରାଣ ବାୟୁ ଛାଡ଼ିବେ ସ୍କନ୍ଦ ବନରେ।
ସ୍କନ୍ଦବନ।
ହେଲା।